ନମସ୍କାର। ମଙ୍ଗଳବାର ଦିନ ଭୁଲରେ ବି ମଧ୍ୟ ଏହି କାମ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି କାମ ଗୁଡ଼ିକ କ'ଣ। ନମ୍ବର 1, ମଙ୍ଗଳବାର ଦିନ ନଖ କାଟନ୍ତୁ ନାହିଁ। ମଙ୍ଗଳବାରରେ ନଖ କାଟିବା ଦ୍ୱାରା ମଙ୍ଗଳ ଗ୍ରହ ଏବଂ ପ୍ରଭୁ ହନୁମାନ ଉଭୟ ରୁଷ୍ଟ ହୋଇଥାନ୍ତି। ଏହା ସହିତ ଆପଣଙ୍କର ଆୟୁ କମିଥାଏ। ଯଦି ଆପଣ ମଙ୍ଗଳବାର ଦିନ ନଖ କାଟନ୍ତି କିମ୍ବା ଦାଢ଼ି କାଟନ୍ତି, ତେବେ ଆପଣଙ୍କ ଜୀବନରେ ଦୁର୍ଘଟଣା ଯୋଗ ବନିଥାଏ। ନମ୍ବର 2, ମଙ୍ଗଳବାର ଦିନ ଭୁଲରେ ବି ଝାଡ଼ୁ ଘରକୁ ଆଣନ୍ତୁ ନାହିଁ। ଏହା କଲେ ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 3, ମଙ୍ଗଳବାର ଦିନ ଯେକୌଣସି ଲୁହା ଜିନିଷ ଘରକୁ ଆଣନ୍ତୁ ନାହିଁ। ନମ୍ବର 4, ମଙ୍ଗଳବାରରେ ଲୁଣ ଆଣିଲେ ଘରକୁ କରଜ ବଢ଼ିଥାଏ। ଭୁଲରେ ବି ମଧ୍ୟ ଲୁଣ ଆଣନ୍ତୁ ନାହିଁ। ନମ୍ବର 5, ମଙ୍ଗଳବାର ଦିନ ସିନ୍ଦୁର ତଥା ଅଳଙ୍କାରମାନ କିଣନ୍ତୁ ନାହିଁ କିମ୍ବା ଘରକୁ ଆଣନ୍ତୁ ନାହିଁ। ନମ୍ବର 6, ମଙ୍ଗଳବାରରେ କଳା ବସ୍ତ୍ର କିଣନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ। ଏହା କଲେ ଶତ୍ରୁ ବଢ଼ିଥାଏ। ନମ୍ବର 7, ଏହି ଦିନ ଛୁରୀ କିମ୍ବା ଧାରୁଆ ଅସ୍ତ୍ର କିଣନ୍ତୁ ନାହିଁ। ଯଦି ଆପଣ କିଣୁଛନ୍ତି, ତେବେ ଦୁର୍ଘଟଣା ଯୋଗ ବନିଥାଏ। ନମ୍ବର 8, ଏହି ମଙ୍ଗଳବାରରେ କଳା କୋଳଥ ଡାଲି ଏବଂ ପୋଡ଼ା ଖାଦ୍ୟ ଖାଇବା ମନା। ନମ୍ବର 9, ମଙ୍ଗଳବାର ଦିନ କ୍ଷୀରରୁ ନିର୍ମିତ ପଦାର୍ଥ ସେବନ କରିବା ଉଚିତ ନୁହେଁ ଅଥବା କ୍ଷୀର କିଣିବା ଉଚିତ ନୁହେଁ। ନମ୍ବର 10, ପ୍ରତ୍ୟେକ ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବ ଏବଂ ଦେବାଦେବୀଙ୍କ ଆଶୀର୍ବାଦ ଲାଭ ହେବ।